ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସଣ୍ଡେରେ ଗୁଗୁ ଯାଉଛି ମୋ ସହିତ ଲଞ୍ଚ କରିବା ପାଇଁ। ସେ ତ ଖାଉନି, ଖାଲି ମୋ ସହିତ ଯାଉଛି। ଆଉ ଆଜି ସଣ୍ଡେରେ ପାପା ମାମା ୱିଥ୍ ଗୁଗୁ ବାହାରେ ଲଞ୍ଚ କରିବାକୁ ଯାଉଛୁ। କେଉଁଠି କ'ଣ ଲଞ୍ଚ କଲୁ, ଏକ୍ସପିରିଏନ୍ସ କ'ଣ ଆପଣଙ୍କୁ ଜଣେଇବୁ। ଆଉ ଆପଣ ମୋ ସହିତ କନେକ୍ଟ ରୁହନ୍ତୁ। ମୋତେ ବି ଜୋରସେ ଥଣ୍ଡା ହେଇଯାଇଛି, ତେଣୁ ଆଉ କିଛି ବନେଇବାକୁ ଇଚ୍ଛା ହେଲାନି। ଟିକେ ବାହାରକୁ ଯାଉଛୁ ଖାଇବା ପାଇଁ। ବହୁତ ଦିନ ପରେ ବାହାରକୁ ଯାଉଛୁ, କାହିଁକିନା ଯଜ୍ଞ ଚାଲିଥିଲା, ତେଣୁ କିଛି ନନଭେଜ୍ ଖିଆ ହେଇନଥିଲା ବହୁତ ଦିନ ହେଲା। ଆଜି ଯାଉଛୁ। ଆଉ କ'ଣ କୁକୁ, ହସିଦେଲ ଟିକେ, ହାଏ କରିଦିଅ। ହାଏ ହାଏ, ମୋ ଗୁଗୁ ହାଏ କରୁଛି ଚ୍ୟାନେଲକୁ। ଆଉ ମାମା ଚ୍ୟାନେଲରେ ଫ୍ଲାଇଂ କିସ୍ ଗୋଟେ, ଗେଲ ଗେଲ ଫ୍ଲାଇଂ କିସ୍ ଗୋଟେ। ଟାଟା। ମାମା ଚ୍ୟାନେଲକୁ welcome. ତାପରେ ଗୁଗୁ ବଡ଼ ହେଇକି ବ୍ଲଗର ହବ। ହଁ କହୁଛି।
ବେଳେବେଳେ ନା କାହିଁକି ଇଚ୍ଛା ହୁଏ ରୋଷେଇ ନ କରିକି ବାହାରେ ଟିକେ ଖାଇବା ପାଇଁ। ତ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ପତିଦେବ ମୋତେ ବାହାରକୁ ନେଇ ଆସିଛନ୍ତି। ତ ଦେଖନ୍ତୁ, ଆକାଶରେ କି ବାଦଲ ଖଣ୍ଡ ଦେଖି ବହୁତ ସୁନ୍ଦର ଲାଗିଲା, ଟିକେ ଭିଡ଼ିଓ କରିଦେଲି।
ପଳେଇ ଆସିଲା। ଆମେ ନେକ୍ସଟ ଟାଇମ୍ ଖାଇଥିଲୁ, ମାନେ ପ୍ରିଭିୟସ୍ ଥର ଖାଇଥିଲୁ ଓଲ୍ଡରେ, ବରୁଣେଇ ପୁରୁଣା। ଏଇଟା ଏବେ ଖାଇବା ନ୍ୟୁ। ଦେଖିବା ଦୁଇଟାକ ଏକା ଟେଷ୍ଟ ନା ଅଲଗା ଅଲଗା। ଚାଲନ୍ତୁ, ଲୋକେସନରେ ପହଞ୍ଚିଗଲୁ ଆମେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ। ଆଉ ମୋ ଗୁଗି ଶୋଇପଡ଼ିଲା, କାହିଁକିନା ଏସି ଚାଲିଛି ନା, ପୁଣି ବନ୍ଦ ହେଇଗଲେ ଏସି, ଗାଡ଼ିରୁ ଓହ୍ଲେଇଲେ ପୁଣି ଉଠି ପଡ଼ିବ ମୋ ଗୁଗୁଟା।
ତ ଆସିକି ଫାଇନାଲି ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିଦେଲୁ। ଆପଣ ଦେଖିପାରୁଛନ୍ତି, ପ୍ରବଳ ଖରା ବି ହେଉଥିଲା। ତ ଗୁଗୁ ମୋର ଯେମିତି ବାହାରକୁ ବାହାରିଲା, ସେ ଉଠି ପଡ଼ିଲା। ତ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଖାଇବା ପାଇଁ ଅଛି। ଯେହେତୁ ସେଦିନ ଡିନରରେ ଟିକେ ଅଲଗା, ମାନେ ବାହାଘର ଭୋଜି ଫୋଜି ଥିଲା, ତେଣୁ ଭାବିଲୁ ଲଞ୍ଚରେ ଟିକେ ଲାଇଟ୍ ଫୁଡ଼୍ କରିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ଆମେ ଖାଇଲୁ ଆଉ କେମିତି କ'ଣ ତା ଟେଷ୍ଟ ଥିଲା, ଓଭରାଲି ସବୁ ଜାଣିବା।
ଗୁଗି ବସି।
ଗହଳି ଭିତରେ ବହୁତ ଖୋଜିଲା ପରେ, ଯେହେତୁ ଆମେ ଦୁଇ ଜଣ ଥିଲୁ, ତ ଟୁ ସିଟର୍ ବାଲା ଟେବୁଲ୍ ଦେଖିଲୁ। ଆଉ ସାଇଡ଼୍ ଗୁଡ଼ା ଖୋଜୁଥିଲୁ, ଯେହେତୁ ସୁବିଧା ହେବ, ଝିଅ ପାଖରେ ଅଛି। ଦେଖନ୍ତୁ, ତାଙ୍କର ଏଇଟା ଯେମିତି welcome drink ଭଳିଆ। ଅଲମୋଷ୍ଟ 2ଟା 15 ହେଇଯାଇଥିଲା। ଆପଣ ଦେଖିପାରୁଛନ୍ତି, ଘଣ୍ଟା ଆପଣଙ୍କୁ ଦେଖେଇଲି। ମାନେ welcome drink ଭଳିଆ ଆଣିକି ସେମାନେ ତା ଫାଷ୍ଟ ସର୍ଭ କରିବେ ଏମିତି ପିଆଜ ଆଉ ଦହି ପାଣି। ସେଇଟା ଓହ, ମାନେ ଟେଷ୍ଟ ଯେମିତି ବହୁତ ସ୍ପାଇସି। ତ ତାପରେ ପଳେଇ ଆସିଲା ପାମ୍ପଡ଼। ଆପଣ ବରୁଣେଇ ହୋଟେଲକୁ ଯେତେବେଳେ ଯିବେ, ଫାଷ୍ଟ ଆପଣଙ୍କୁ ଏଇ ଜିନିଷ ହିଁ ଖାଇବା ପାଇଁ ଦେବ, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଆଉ ବହୁତ ସ୍ପାଇସି। ଖାଇପାରିବନି, ମାନେ କ'ଣ କହିଲେ, ଭାତରେ ଖାଇଲେ କି ମାନେ କେଉଁଥିରେ ଖାଇଲେ ଜଣାପଡ଼ିବ, କିନ୍ତୁ ଖାଲିରେ ଖାଇବାନି। ତ କାହିଁ ବସିବୁ କହିକି ପାମ୍ପଡ଼ ଦୁଇଟା ଅର୍ଡ଼ର କରିଦେଲୁ। ଆଉ ସେଇ ଭିତରେ ଆମର ପଳେଇ ଆସିଲା ଖାଇବା। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଉଛି। ଆପଣ ଏଇଟା ଖାଇଛନ୍ତି ନାହିଁ? ଯଦି ଖାଇଛନ୍ତି, ୟା ଟେଷ୍ଟ କେମିତି ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋର ପଳେଇ ଆଇଲା ବଟର୍ ନାନ୍କୁ ଏଇଟା ଥିଲା ଚିକେନ୍ କଷା, ଆଉ ତାଙ୍କର ଆସିଲା ବିରିୟାନୀ। ତ ମାନେ କ'ଣ କହିବି କହିଲେ, ଏତେ ଟେଷ୍ଟ ଥିଲା, ବହୁତ ଟେଷ୍ଟ ଲାଗିଲା। ଚାରିଟା ପାଞ୍ଚଟା ପିସ୍ ଦେଇଥିଲା, ମାନେ ଠିକ୍ଠାକ୍ ଥିଲା, ପ୍ରାଇସ୍ ହିସାବରେ ଠିକ୍ ଥିଲା। ହେଲେ ମୋ ମନ ଖାଲି ଦୁଃଖ ଲାଗିଲା ଯେ ବିରିୟାନୀ ଏକ୍ସଟ୍ରା ରାଇସ୍ ପଛରେ ଦେଲା, ସେଥିପାଇଁ ସେ ଏକ୍ସଟ୍ରା ପଇସା ନେଲା, ଯେଉଁଟାକି ଜମା ନେବା କଥା ନୁହେଁ। ଆଉ ଯେଉଁଟାକି ଏକ୍ସଟ୍ରା ନେଇଥିଲା 60 ଟଙ୍କା। ତୁମେ ତ ଦେଉଛ ଏତିକି ରାଇସ୍, ସେଥିରେ ଯଦି ପୁଣି ସେକେଣ୍ଡ ଟାଇମ୍ କି ଅଳ୍ପ ରାଇସ୍ ଆଣିବ, ତୁମେ ତ ଏତେ ଟଙ୍କା ନେବା କଥା କି? ନେବା କଥା ନୁହେଁ। ତ ସେ ତାଙ୍କର ଗୋଟେ ଅଛି ନିୟମ, ଆଉ ଯେଉଁଟାକି ମୋତେ ସେଇଟା ଠିକ୍ ଲାଗିଲାନି। ଆଉ ନହେଲେ ଅଦରୱାଇଜ୍ ଟେଷ୍ଟ ୱାଇଜ୍ ଭଲ ଥିଲା। ବିରିୟାନୀ କ୍ୱାଣ୍ଟିଟି କ୍ୱାଲିଟି ବି ଠିକ୍ ଥିଲା, ମାନେ ମସଲା ଏତେ ନଥିଲା। ବଟର୍ ନାନ୍ ଆଉ ଚିକେନ୍ କଷା ବି ଭଲ ଥିଲା, ପିସ୍ ବି ଭଲ ଅଛି, ସବୁ ଠିକ୍ଠାକ୍ ଥିଲା। ଆଉ ଏମିତିରେ ବି ତାଙ୍କ ସେଠି ଟେଷ୍ଟ ବନାନ୍ତି, ଆଉ ଆମ ବଜେଟ୍ରେ ଆମ ପାଇଁ ବହୁତ ହି ଠିକ୍ ଥିଲା। ଏଇ ଯେଉଁ ପାଣିଟା ପାଇଁ ତ ସେଠି ବହୁତ ଫେମସ୍। ଆଉ ତ ଏଇଟାରେ ବି ଖାଇବା ଭଲ ଥିଲା। ପ୍ରିଭିୟସ୍ ଥରକ ଯେଉଁ ଖାଇଥିଲୁ ପୁରୁଣା ବରୁଣେଇ, ସେଇଟା ବି ସେମ୍ ଥିଲା। ସବୁ ଦୁଇଟା ଯାକ ଏକା ଥିଲା, ମାନେ ଟେଷ୍ଟ ୱାଇଜ୍, ପ୍ରାଇସ୍ ୱାଇଜ୍ ବି ସେ ଠିକ୍ଠାକ୍ ଥିଲା। ତ ମୁଁ ଦୁଇଥର ଟେଷ୍ଟ କରିଥିଲି, ମୋ ଥ୍ରୁ ବି ଖାଇଥିଲି, ତାଙ୍କ ଥ୍ରୁ ବି ଖାଇଥିଲି। ଆଉ ମୋ ଝିଅ ପାଇଁ ରାବିଡ଼ି ଆସିଥିଲା, ଯେଉଁଟାକି 50 ଟଙ୍କା ନେଇଥିଲା, ସେଇଟା ବି ଭଲ ଥିଲା। ଆପଣଙ୍କୁ ପିସ୍ ଗୁଡ଼ା ଦେଖେଇ ଦେଉଛି, କେମିତି ଲାଗିଲା ମୋତେ କହିବେ, ଠିକ୍ଠାକ୍ ଅଛି କି ନାହିଁ। ଆଉ କେଉଁଠି କ'ଣ ଭଲ ହୋଟେଲ ମୋତେ ନିଶ୍ଚୟ ରେକମେଣ୍ଡ କରନ୍ତୁ, ମୁଁ ଯାଇକି ନିଶ୍ଚୟ ଟେଷ୍ଟ କରିବି। ଆଉ କେତେବେଳେ ବି କ'ଣ ଆପଣ ଦେଖୁଛନ୍ତି, କେଉଁଠି କ'ଣ ଭଲ ଖରାପ ଲାଗୁଛି, ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you. ଆପଣ ମୋତେ ସେମିତି ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯିବି। ଆଉ ମୋ କୁକିର ତ ହେଉଛି ପଳେଇ ଆଇଛି ରାବିଡ଼ି, ସେ ତାର ରାବିଡ଼ି ଖାଇକି ଏନ୍ଜୟ କରୁଛି। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକି ଏଣ୍ଡ କଲୁ। କେମିତି ଲାଗିଲା ମୋ ମିନି ଭିଡ଼ିଓଟି ନିଶ୍ଚୟ ଜଣାଇବେ। ରହିଲି, tata, bye, love you all, take care.